Good evening, viewers. Thank you, everyone. ଜଣେ ଷ୍ଟୁଡେଣ୍ଟ ମୋତେ କହିଲା, "ସାର୍, ମୋତେ ଖାଇବା ପିଇବାରେ କିଛି ଭଲ ଲାଗୁନି।" ମୁଁ କହିଲି, "କାହିଁକି? ମା ଯାହା ବାଢ଼ୁଛନ୍ତି ଖାଉଛୁ ତ?" କହିଲା, "ନା ସାର୍, ଭଲ ଲାଗୁନି କିଛି, ତାର ଭଲ ରୋଷେଇ ନାହିଁ। ତାପରେ ସାର୍, ଯାହା ମୋତେ ଭଲ ଲାଗେନି ମୁଁ ସେଟା ଗ୍ରହଣ କରେନି," କହିଲା। ମୁଁ ତାକୁ ଡାଇରେକ୍ଟ କ'ଣ କହିବି ଆଉ? ମୁଁ କହିଲି, "ତୋର ମେଟ୍ରିକ୍ ଯେଉଁ ମାର୍କ ଆସିଛି ଭଲ ଲାଗୁଥିଲା?" କହିଲା, "ନା ସାର୍।" ମୁଁ କହିଲି, "ତାହେଲେ ଆକ୍ସେପ୍ଟ କେମିତି କଲୁ? ପ୍ଲସ୍ ଟୁରେ ଯେଉଁ ମାର୍କ ଆସିଲା ଭଲ ଲାଗିଲା? ଫାର୍ଷ୍ଟ ସେମିଷ୍ଟାର ଯେଉଁ ପେପର କ୍ଲିୟର ହେଲା, ତାର ଯେଉଁ ପରସେଣ୍ଟେଜ୍ ଆସିଲା ବା ଗ୍ରେଡ଼୍ ଆସିଲା, ଭଲ ଲାଗିଲା?" କହିଲା, "ନା ସାର୍।" ମୁଁ କହିଲି, "ତାହେଲେ କିନ୍ତୁ ଗ୍ରହଣ କଲୁ?" କହିଲା, "ସାର୍, ସେଇଟା ଯାହା ମିଳିବ ଗ୍ରହଣ କରିବ।" ମୁଁ କହିଲି, ସବୁ ସେମିତି, ଏକ୍ଜାମ୍ କ'ଣ ଆଉ କିଛି କ'ଣ, ଯାହା ଆମକୁ ମିଳିବ ସେଇଟା ଗ୍ରହଣ କଲେ ହିଁ ଗ୍ରହଣୀୟ। ମା ଦେଉଛନ୍ତି ପରା, ଭଲ ଲାଗିବା ସହିତ ମତଲବ ନାହିଁ। ଯଦି ଟେଷ୍ଟି ବି ହେଇଛି ଖାନା, ଯେଉଁ କହନ୍ତି ବହୁତ ସ୍ୱାଦ ହେଇଛି, ଜିଭରେ ଗୋଟେ ସେକେଣ୍ଡ ପାଇଁ ରହିବ, ପେଟକୁ ପଳେଇବ। ସବୁଠୁ ଇମ୍ପୋର୍ଟାଣ୍ଟ, ଯାହା ମିଳିଛି ସେଦିନ ଲକ୍ଷ୍ମୀନାରାୟଣ ଦେଇଛନ୍ତି, ପ୍ରଭୁ ଲକ୍ଷ୍ମୀନାରାୟଣ ଦେଇଛନ୍ତି, ଭଗବାନ ଦେଇଛନ୍ତି, ମାଆଙ୍କ ରୂପରେ ରୋଷେଇ କରି ଦେଇଛନ୍ତି, ଗ୍ରହଣ କର ଅନ୍ତରର ସହିତ। ପରେ ଶୁଣିଲି ସେ ପିଲା ପୁରା ଚେଞ୍ଜ ହେଇଗଲା।